ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି ଧୀରେ ଧୀରେ ରାଜନୀତିରେ ଗୋଟେ ଚର୍ଚ୍ଚାକୁ ଆସିଲାଣି। ଆଉ କିଛି ଦିନ ପରେ ଏ ଚର୍ଚ୍ଚା ଆଉ ଟିକେ ଜୋରଦାର ହେବ। ଦର୍ଶକ ବନ୍ଧୁ, କି ଦେଖନ୍ତୁ, ଆଗାମୀ 2026 ଫେବୃଆରୀରେ ଚାରୋଟି ଆମର ରାଜ୍ୟସଭା ସାଂସଦ କାର୍ଯ୍ୟକାଳ ସରୁଛି। ଆଉ ତାକୁ ନେଇକରି ରାଜ୍ୟ ରାଜନୀତିରେ ଗୋଟେ ଧୀରେ ଧୀରେ ଅବଗଣନା ଆରମ୍ଭ ହୋଇଛି। ଆଉ ସେ କ'ଣ ହେଇଛି, କେଉଁମାନଙ୍କର ଖାଲି ହେବ, ଯେ କି ଅଛନ୍ତି ବର୍ତ୍ତମାନ ଆମର ବିଜେପିରୁ ଆସି ନା ବିଜେଡ଼ିରୁ ଆସି ବିଜେପିରେ ଯୋଗ ଦେଇଥିଲେ ମମତା ମହନ୍ତ ଆଉ ସୁଜିତ କୁମାର, ଆଉ ବିଜେଡ଼ିରେ ବର୍ତ୍ତମାନ ଅଛନ୍ତି ଯିଏକି ମୁନ୍ନା ଖାଁ ଅଛନ୍ତି ଆଉ ନିରଞ୍ଜନ ବିଶି ଅଛନ୍ତି। ସେମାନଙ୍କର ଯେଉଁ କାର୍ଯ୍ୟକାଳ ସରୁଛି ଆଗାମୀ 2026 ଫେବୃଆରୀରେ। ଦର୍ଶକ ବନ୍ଧୁ, ଯଦି ଚାରୋଟି ରାଜ୍ୟସଭା ପଦବୀ ଖାଲି ହେଉଛି ଏବଂ ପୁଣି ଯେତେବେଳେ ତାଙ୍କୁ ରାଜ୍ୟସଭା କେଉଁ କେଉଁମାନେ ଯିବେ, ତାପରେ ଭାରତୀୟ ଜନତା ପାର୍ଟି ତରଫରୁ ଯେତିକି ତାଙ୍କ ସଂଖ୍ୟା ଅଛି, ଯେଉଁ 81 ଜଣ ସଂଖ୍ୟା, 81 ବିଧାୟକ ଅଛନ୍ତି, ସେମାନେ ଅତି ବେଶୀରେ 2 ଜଣ ରାଜ୍ୟସଭାକୁ ପଠାଇ ପାରିବେ, ଆଉ ପଠାଇ ପାରିବେ ନାହିଁ, କାରଣ ତାଙ୍କ ପାଖରେ ସଂଖ୍ୟା ଆଉ ନାହିଁ। ତାପରେ ରହିଲା ଆଉ 2 ଜଣ। 2 ଜଣରୁ ବର୍ତ୍ତମାନ ବିଜେଡି ପାଖରେ ବର୍ତ୍ତମାନ ଯେଉଁ 51ଟି ଆସନ ଅଛି, ତାଙ୍କ ହାତରେ 51 ବିଧାୟକ ଅଛନ୍ତି, ସିଏ ମଧ୍ୟ ଗୋଟିଏ ରାଜ୍ୟସଭାକୁ ପଠାଇ ପାରିବେ। ଆଉ ରହିଲେ ଗୋଟିଏ। ଯଦି ବିଜେଡି ପଠାଉଛି ଜଣେ, ତା ପାଖରେ ଆଉ 21 ଜଣ ସାଂସଦ ରହୁ ନା ବିଧାୟକ ରହୁଛନ୍ତି, ଆଉ ବିଜେପି ପାଖରେ ମଧ୍ୟ 21 ଜଣ ବିଧାୟକ ରହୁଛନ୍ତି ବା 21ଟି ଭୋଟ ରହୁଛି। ତାହେଲେ କାହାକୁ ପଠାଯିବ ରାଜ୍ୟସଭାକୁ, ୟା ଉପରେ ନେଇକରି ବର୍ତ୍ତମାନ ଚର୍ଚ୍ଚା କରିବା। କଂଗ୍ରେସ ପାଖରେ ତ ବର୍ତ୍ତମାନ ଏତେ ସଂଖ୍ୟକ ଭୋଟ ନାହିଁ, ଯାହାଫଳରେ କି ସେ ଜଣଙ୍କୁ ପଠାଇ ପାରିବ ରାଜ୍ୟସଭାକୁ। କିନ୍ତୁ ବର୍ତ୍ତମାନ ଯାହା ଏବେଠାରୁ ଧୀରେ ଧୀରେ ଶଙ୍ଖ ଭବନରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କ ପାଖରେ ବର୍ତ୍ତମାନ 51ଟି ବିଧାୟକ ଆସନ ଅଛି, ବିଧାନସଭା ଆସନ ଅଛି, ଯାହାଫଳରେ କି ସିଏ ଜଣକୁ ପଠାଇ ପାରିବେ। ଆଉ ଜଣକୁ ପଠାଇ ସାରିଲା ପରେ ଆଉ ତାଙ୍କ ପାଖରେ 21ଟି ବିଧାନସଭା କ୍ଷେତ୍ରର ଯେଉଁ ବିଧାୟକ ଅଛନ୍ତି, 21ଟି ଆଉ ବଳିବ। କିନ୍ତୁ ତାଙ୍କୁ ପଠାଇବାକୁ ହେଲେ ଆଉ 9 ଜଣ ଆବଶ୍ୟକ ହେଉଛି ବା 30 ଜଣ ନିହାତି କମରେ। ଗୋଟେ ଜଣକୁ ପଠାଇବାକୁ ହେଲେ 30 ଜଣ ଆବଶ୍ୟକ, ତେଣୁ ଆଉ 9 ଜଣ ଆବଶ୍ୟକ ପଡ଼ୁଛି। 9 ଜଣଟା ମାନେ କାହାକୁ ଯୋଗାଡ଼ କରିବେ? କଂଗ୍ରେସକୁ ଯଦି ଯୋଗାଡ଼ କରିବେ, ତାହେଲେ ବିଜେଡ଼ି ପଠାଇ ପାରିବ। ଏଠି କଂଗ୍ରେସ ଆଉ ବିଜେଡ଼ି ଭିତରେ ନିଶ୍ଚୟ ସମ୍ପର୍କ ରହିବ, ମିଳିତ ଭାବରେ କାହାକୁ ପଠାଇବେ। କିନ୍ତୁ ପ୍ରାର୍ଥୀ ହେବ କିଏ? ବିଜେଡ଼ିର ପ୍ରାର୍ଥୀ ଇଏ ନାମାଙ୍କନ କରିବେ ନା କଂଗ୍ରେସରୁ ଆସି ନାମାଙ୍କନ କରିବେ? ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ତାପରେ ଯଦି ବିଜେପି ଆଉ ବିଜେଡ଼ି ମିଶିକିରି ପଠେଇବେ, ତାହେଲେ ସିଏ ଜଣକ କାହାକୁ, କିଏ ବିଜେପି ପ୍ରାର୍ଥୀ ଦେବେ ନା ବିଜେଡ଼ି ପ୍ରାର୍ଥୀ ଦେବେ? ଏହା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲାଣି, ଆଉ ବିଶେଷ କରି ରାଜନୀତି ମହଲରେ ଏ ବାବଦରେ ମଧ୍ୟ ଶଙ୍ଖ ଭବନରେ ଚର୍ଚ୍ଚା ହେଉଛି। ଆଉ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଧୀରେ ଧୀରେ ଆଲୋଚନାକୁ ଆସିଲାଣି। ଦର୍ଶକ ବନ୍ଧୁ, ମୁଁ ଏ ବାବଦରେ ବିଗତରେ ମଧ୍ୟ କହିଛି ଯେ ପାଟକୁରାର ପୂର୍ବତନ ବିଧାୟକ ବିଜୟ ମହାପାତ୍ର ବିଜେଡ଼ିକୁ ବିଜେଡ଼ି ମଙ୍ଗ ଧରିବ ବୋଲିକି ଏ ବାବଦରେ ଚର୍ଚ୍ଚା ହେଇଥିଲା, ଯାହାକି ବିଗତରେ ଗୋଟେ ଏପିସୋଡ଼ରେ ମୁଁ କହିଥିଲି ଯେ ଚର୍ଚ୍ଚା ହେଉଛି, ଆ ଉପରେ କିଛି ନା କିଛି ଗୋଟେ ତାଙ୍କ ଉପରେ କିଛି ନା ମୋହର ବାଜିପାରେ। କିନ୍ତୁ ବିଜେଡ଼ିର ଯେଉଁଭଳି ସ୍ଥିତି ରହିଛି, ସେମାନଙ୍କର ଭିତରେ ବା ଦଳ ଭିତରେ ଯେଉଁଭଳି ଭାବେ ଧୀରେ ଧୀରେ କନ୍ଦଳ ସୃଷ୍ଟି ହେଉଛି, ସେ କନ୍ଦଳକୁ ପ୍ରଶମିତ କରିବା ପାଇଁ, ଗୋଷ୍ଠୀ କନ୍ଦଳ ପ୍ରଶମିତ କରିବା ପାଇଁ ଏଥିରେ ବିଜୟ ମହାପାତ୍ରଙ୍କୁ ରଖାଯିବ ବୋଲି ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଥିଲା, ଆଉ ସେ ଚର୍ଚ୍ଚା ମଧ୍ୟ ଏବେ ବି ଜୋର ହେଲାଣି। କାରଣ ମୁଁ ସେତେବେଳେ ଯେଉଁ ଚର୍ଚ୍ଚା ହେଉଥିଲା ମୁଁ କହିଥିଲି, ଆଉ ଆଜି ମଧ୍ୟ ମୁଁ କହୁଛି, ବର୍ତ୍ତମାନ ଧୀରେ ଧୀରେ ଚର୍ଚ୍ଚା ହେଲାଣି ଯେ ଶେଷରେ ବିଜୟ ମହାପାତ୍ରଙ୍କୁ ଏ ବାବଦରେ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଉଗ୍ର ରୂପ ନେଉଛି ତାକୁ ପ୍ରଶମିତ ହେବ ଏବଂ ଦଳକୁ ସୁଧାରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିବେ। କିନ୍ତୁ ଯେଉଁ 26ରେ, 2026 ଫେବୃଆରୀରେ ଯେଉଁଭଳି ଭାବରେ ରାଜ୍ୟସଭା ଖାଲି ହେଉଛି ଯେଉଁ ଚାରୋଟି ଆସନ, କିନ୍ତୁ ଯାହା ବିଜେଡ଼ି ମହଲରୁ ଯାହା ସୂତ୍ରରୁ ଯାହା ଖବର ମିଳୁଛି ଯେ ବିଜୟ ମହାପାତ୍ରଙ୍କୁ ବହୁତ ଦିନ ହେଲା ରାଜନୀତିରୁ ଦୂରେଇ ରଖିଥିଲେ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେଠୁ ଯାହା ଚର୍ଚ୍ଚା ହେଉଛି, ଶେଷରେ ତାଙ୍କୁ ଅଧିକ ଦିନ ଦୂରେଇ ରଖି ସିଏ ନବୀନ ବାବୁ ଏବେ ବି ପଶ୍ଚାତାପ କରୁଛନ୍ତି। କାରଣ ଯେ ବିଜେଡ଼ି ବର୍ତ୍ତମାନ ଯେଉଁଭଳି ଭାବରେ ପରାଜୟ ବରଣ କଲା, ଆଉ ନବୀନ ପଟ୍ଟନାୟକ ମଧ୍ୟ କଣ୍ଟାବାଞ୍ଜିରୁ 15,000ରୁ ଅଧିକ ଭୋଟରେ ହାରିଲେ। ତାପରେ ରହିଲେ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ବିଶେଷ କରି ହିଞ୍ଜିଳିକାଟୁରେ ସେ ବିଗତରୁ ଆଜି ଯାଏ ଯେଉଁ 24 ବର୍ଷରେ ଧରି ସିଏ ଯେଉଁ ପାଞ୍ଚଟି ଟର୍ମ ସିଏ ଆସିଛନ୍ତି, ବିଧାୟକ ହେଇ ଆସିଛନ୍ତି ଯେଉଁ ହିଞ୍ଜିଳିକାଟୁ, ସେଠି ଯେତିକି ପରିମାଣରେ ସିଏ ଭୋଟ ପାଇ ବିଜୟ ଲାଭ କରନ୍ତି, ଦେଖନ୍ତୁ 60,000ରୁ 70,000 ପାଖାପାଖି ମାନେ କି ଉର୍ଦ୍ଧ୍ୱ ଭୋଟ ପାଇକି ସେ ଆସୁଥିଲେ, ନିର୍ବାଚିତ ହେଇ ଆସୁଥିଲେ। କିନ୍ତୁ ଏଥର ସିଏ 4,000 ଅଳ୍ପ କେତେ ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ତାମାନେ ଦେଖନ୍ତୁ, ଇଏ ଯେଉଁ ଘଟଣାଟା ଘଟିଲା, ଇଏ କାହା ପାଇଁ ଘଟିଲା? ପ୍ରଦୀପ ପାଣିଗ୍ରାହୀକୁ ଯେଉଁଭଳି ଭାବରେ ମିଛରେ ବଦନାମ କରି ଆଉ ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ଯେଉଁ ଏପରିକି ତାଙ୍କ ଝିଅଙ୍କୁ ବାହାଘର ମଧ୍ୟ ବନ୍ଦ କରିଦେଇକି ତାଙ୍କୁ ନେଇକି ଜେଲ ହାଜତକୁ ପଠାଇଦେଲେ ନବୀନ ପଟ୍ଟନାୟକ। ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ବିଗତରେ କହିଥିଲେ ଯେ ଲେଖା ଛିଡ଼େଇ ଦେବା, ଯାହା ହଉ ସେ ଏଇ ଯେଉଁ ଲେଖା ଛିଡ଼େଇ ଦେବା ଶବ୍ଦଟି, ସେ ଲେଖା ଛିଡ଼ିଗଲା। ଯଦି ସେଇ ସମୟରେ ପ୍ରଦୀପ ପାଣିଗ୍ରାହୀ ହୁଏତ କୌଣସି ଯେଉଁ ଆକ୍ରମଣ ହେଇନଥାନ୍ତେ ବା ଆକ୍ରମଣ ଶିକାର ହେଇ ଯେଉଁ ମେଡ଼ିକାଲରେ ନଥାନ୍ତେ, ହୁଏତ ସେଇ ସମୟରେ ନବୀନ ବାବୁଙ୍କର ଅବସ୍ଥା ବି କ'ଣ ହେଇଥାନ୍ତା କହି ହେଉନି। ସିଏ ମଧ୍ୟ ସେଠି ବି ହାରିଯିବାର ବହୁତ ଚାନ୍ସ ଥିଲା। କିନ୍ତୁ ବର୍ତ୍ତମାନ ଆମେ ସେ ଦିଗକୁ ଯିବାନି, ଆମେ ପୁଣି ସେଇ ରାଜ୍ୟସଭାକୁ ଆସିବା ଯେ ବର୍ତ୍ତମାନ ଯାହା ବିଜେଡ଼ି ମହଲରେ ଯେଉଁ ଚାପା ଗୁଞ୍ଜରଣ ସୃଷ୍ଟି ହେଲାଣି ଯେ ଶେଷରେ ବିଜୟ ମହାପାତ୍ରଙ୍କୁ ବହୁତ ଦିନ ଧରି ଯେଉଁ ଦୂରେଇ ରଖାଗଲା ରାଜ୍ୟ ରାଜନୀତିରୁ, ଆଉ ବିଶେଷ କରି ନବୀନ ପଟ୍ଟନାୟକ ପାଇଁ, ଏ ବାବଦରେ କିଏ କ'ଣ କହିଲା ନବୀନ ବାବୁଙ୍କ ପାଇଁ, ନବୀନ ବାବୁଙ୍କ ନିଜର ଏଇଟା ତ ନଥିଲା ଯେଉଁ ଉପସ୍ଥିତି ବୁଦ୍ଧି ସେତେବେଳେ ନିଜେ ପ୍ରୟୋଗ କରିନଥିଲେ, ଏ କାହାର ନା କାହାର ପ୍ରରୋଚନାରେ ଏତେ କରାହେଇଛି। ଆଉ ତେଣୁକରି ସେ ବର୍ତ୍ତମାନ ସେ ତାକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଆଉ ନବୀନ ବାବୁ 2026ରେ ଯେଉଁ ରାଜ୍ୟସଭା ପଦବୀ ଖାଲି ହେଉଛି, ସେଥିରୁ ବିଜୟ ମହାପାତ୍ରଙ୍କୁ ରାଜ୍ୟସଭାକୁ ପଠାଇବେ ବୋଲି ଧୀରେ ଧୀରେ ବର୍ତ୍ତମାନ ବିଜେଡି ମହଲରେ ଗୋଟେ ଆଲୋଚନା ବିଷୟବସ୍ତୁ ପାଲଟିଛି। କାରଣ ମୁନା ଖାଁ ସିଏ ମଧ୍ୟ ତାଙ୍କର କାର୍ଯ୍ୟକାଳ ସରୁଛି, ନିରଞ୍ଜନ ବିଶି ତାଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି। ଆଉ ବିଗତରେ ନିରଞ୍ଜନ ବିଶି ତାଙ୍କ ବିରୁଦ୍ଧରେ ବି ଯେଉଁ ଆମର ନବୀନ ପଟ୍ଟନାୟକ ବିରୁଦ୍ଧରେ, ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଯେଉଁ ସ୍ଲୋଗାନ ଦେଉଥିଲେ ବା ଯେଉଁଭଳି ଭାବରେ ତାଙ୍କର ଯେଉଁ ରଖିଥିଲେ ତାଙ୍କର ଯେଉଁ ରାଜନୀତି ବା ବିରୋଧାଭାସ କରିଥିଲେ, ବିରୋଧ ରଖିଥିଲେ, ତାଙ୍କୁ ଶେଷରେ ଆଣି ଥଇଥାନ କରାଗଲା ରାଜ୍ୟସଭା ସାଂସଦ ଭାବରେ, ଯାହାଫଳରେ କି ସେ ରହିଗଲେ, ଏକଦମ ଥଣ୍ଡା ହେଇଗଲା, ଥଣ୍ଡା ପଡ଼ିଗଲା ଯେ ସିଏ ଆଉ କୌଣସି ବିରୋଧ କଲେ ନାହିଁ। ରାଜ୍ୟସଭାକୁ ଗଲେ ନିରଞ୍ଜନ ବିଶି, ଆଉ ତାଙ୍କର ପଦବୀଟି ମଧ୍ୟ ଖାଲି ହେଉଛି। କିନ୍ତୁ ଏଠି କଥା ଉଠୁଛି ଯେ ଯେଉଁ ଚାରିଜଣ ରାଜ୍ୟସଭାକୁ ଯିବେ, ସେ ଚାରିଜଣଙ୍କ ଭିତରୁ ବିଜେପି ପାଖରେ ଯେତିକି ସଂଖ୍ୟା ଅଛି ସିଏ 2 ଜଣଙ୍କୁ ପଠାଇ ପାରିବେ, ଆଉ ପଠାଇ ପାରିବେ ନାହିଁ, କାରଣ ତା ପାଖରେ ସଂଖ୍ୟା ନାହିଁ। ଆଉ ଯଦି ବିଜେଡି ଆଉ ବିଜେପି ମିଶିକିରି ପଠାଇବେ, ବର୍ତ୍ତମାନ ବିଜେପିରେ ବିଜୟ ମହାପାତ୍ର ଯେଉଁ ଥିଲେ ବିଜେପିରେ, ସିଏ ବର୍ତ୍ତମାନ ଦଳ ତାଙ୍କୁ ବହିଷ୍କାର କରିନି, କିନ୍ତୁ ସିଏ ବର୍ତ୍ତମାନ ବିଜେପିରୁ ଅଲଗା ହେଇ ରହିଛନ୍ତି। ଆଉ ସେହି ସମୟରେ ବିଜେପି ମଧ୍ୟ ବିଜୟ ମହାପାତ୍ରଙ୍କୁ ଆଣିପାରେ, ଆଉ ବିଜେଡି ମଧ୍ୟ ବିଜୟ ମହାପାତ୍ରଙ୍କୁ ଆଣିପାରେ, ତାଙ୍କ ନାଁକୁ ବର୍ତ୍ତମାନ ଚର୍ଚ୍ଚାକୁ ଆଣିପାରେ। କାରଣ ଦୁଇ ଜଣଙ୍କର ଏକ ତାଙ୍କ ପୁଅ ବର୍ତ୍ତମାନ ଅଛି, ବିଧାୟକ ଅଛି, ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ଆଉ ବିଜୟ ମହାପାତ୍ର ବର୍ତ୍ତମାନ ବିଜେପି ଯେଉଁ ଥିଲେ, ଏପର୍ଯ୍ୟନ୍ତ ସେ ବିଜେପି ସିନା ଅଣଦେଖା ହେଇ ରହିଛନ୍ତି ବା ଗୋଟେ ଏକପାଖିଆ ହେଇ ରହିଛନ୍ତି, କିନ୍ତୁ ସେ ବିଜେପିରୁ ତାଙ୍କୁ ବହିଷ୍କାର କରାଯାଇ ନାହିଁ। ସେଇ ଦୃଷ୍ଟିରୁ ଯେଉଁ ଚାରୋଟି ଆସନ ଖାଲି ହେବ, ସେଥିରେ ବିଜେପି ହୁଏତ ଯେଉଁଭଳି ଭାବେ ପ୍ରତିଶ୍ରୁତି ମମତା ମହନ୍ତ ଆଉ ସୁଜିତ କୁମାର ଯେଉଁ ପ୍ରତିଶ୍ରୁତି ଦେଇକି ତାଙ୍କୁ ଦଳକୁ ଆଣିଛି, ହୁଏତ ତାଙ୍କୁ ରିପିଟ୍ କରିପାରେ। କାରଣ ମମତା ମହନ୍ତ ଆଉ ସୁଜିତ କୁମାର ସେମାନେ ମଧ୍ୟ ସେଇଭଳି ପ୍ରତିଶ୍ରୁତି ପାଇକି ଦଳକୁ ଇଏ ବିଜେଡ଼ିରୁ ଆସି ବିଜେପିରେ ମିଶିଛନ୍ତି। ଆଉ ତାଙ୍କୁ ଯଦି ସେଇଭଳି ରିପିଟ୍ କରାଯାଇ ଯିବ, ତାହେଲେ ସେ ଦୁଇ ଜଣ ହେଲେ, ଆଉ ଯେଉଁ ନଅଟି ଆସନ ବଳୁଛି, ସିଏ ବର୍ତ୍ତମାନ ବିଜେପି କାହାକୁ ପଠାଇବ? କାରଣ ବିଜୟ ମହାପାତ୍ର ବି ଏବେ ବି ବିଜେପିରେ ଅଛନ୍ତି, କିନ୍ତୁ ସେ ଅବଶ୍ୟ କୌଣସି ଦାୟିତ୍ୱ ନାହାନ୍ତି ବା ଏକପାଖିଆ ହିସାବରେ ଅଛନ୍ତି ଚୁପଚାପ, ଆଉ ତାଙ୍କୁ ଦଳରୁ ବହିଷ୍କାର କରାଯାଇ ନାହିଁ। ଆଉ ରହିଲା ବିଜେଡ଼ି। ବିଜେଡ଼ି ଯେତେବେଳେ ଯେ ଅଛନ୍ତି ଯେଉଁ ଅରବିନ୍ଦ ମହାପାତ୍ର, ଯିଏକି ବିଜୟ ମହାପାତ୍ରଙ୍କର ପୁତ୍ର, ଯିଏ ଅଛନ୍ତି ପାଟକୁରାର ବିଧାୟକ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। ଆଉ ବିଜୟ ମହାପାତ୍ରଙ୍କୁ ଯେଉଁ ଦୀର୍ଘ ଦିନ ଧରି, ଦୀର୍ଘ 24 ବର୍ଷ ଧରି ଯେଉଁ ରାଜନୀତିରୁ ଦୂରେଇ ରଖିଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନ ସେ ତାଙ୍କ ହୁଏତ ତାଙ୍କର ମତ ପରିବର୍ତ୍ତନ କରୁଛନ୍ତି ଏବଂ ଯେଉଁ ଯାହା ଘଟିଯାଇଛି ତାକୁ ଭୁଲିଯିବା ପାଇଁ ସେ ମଧ୍ୟ ଚାହୁଁଛନ୍ତି। ନହେଲେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯେତିକି ଭୋଟ ବ୍ୟବଧାନରେ ହାରିଲେ ଆମର ହିଞ୍ଜିଳିକାଟୁରୁ ଆଉ କଣ୍ଟାବାଞ୍ଜିରୁ ସମ୍ପୂର୍ଣ୍ଣ ଭାବେ ହାରିଲେ, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ସିଏ ଏବେ ଜାଣିପାରିଲେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇ କେଡ଼େ ବଡ଼ ଭୁଲ କଲେ। ଅବଶ୍ୟ ସେ କହିପାରୁନାହାନ୍ତି, କିନ୍ତୁ ଦେଖନ୍ତୁ, ହିଞ୍ଜିଳିକାଟୁରେ ଯଦି ଯେଉଁ ପରିମାଣରେ ଭୋଟ ପାଇବା କଥା ତା ନ ପାଇ ମାତ୍ର 4000 କେତେ ଭୋଟରେ ଜିତିଲେ, ଆଉ ଆମର ଯେଉଁ କଣ୍ଟାବାଞ୍ଜିରେ ହାରିଲେ। କେବଳ ସିଏ ଭଲ ଭାବରେ ଜାଣିସାରିଲେଣି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଦଳ ଆଜି ହାରୁଛି। କିନ୍ତୁ ଅବଶ୍ୟ ଯେତେବେଳେ ଦାୟିତ୍ୱଟା ଦେଇଛନ୍ତି, ସେ ଆଉ ମୁହଁ ଖୋଲି କହିପାରୁନାହାନ୍ତି କି ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଦଳ ଆଜି ହାରିଲା। କିନ୍ତୁ ସେ ମନେ ମନେ ସ୍ଥିର କଲେଣି ଯାହାକି ବିଜୟ ମହାପାତ୍ରଙ୍କୁ ଯେଉଁ ଦୀର୍ଘ ଦିନ ଧରି ରାଜନୀତିରୁ ଦୂରେଇ ରଖାଗଲା, ହୁଏତ ତାର ନା କିଛି ନା କିଛି ପ୍ରଭାବ ପଡ଼ିଲା ମାନେ ମୋ ରାଜନୀତିରେ କି ନବୀନ ପଟ୍ଟନାୟକ କହିବା କଥା। ସେଇଥି ଦୃଷ୍ଟିରୁ ଆଗାମୀ 2026 ଫେବୃଆରୀରେ ଯେଉଁ ଚାରୋଟି ବିଧାନ ଯେଉଁ ଆମର ରାଜ୍ୟସଭା ଆସନ ଖାଲି ହେଉଛି, ସେଥିରେ ବିଜୟ ମହାପାତ୍ରଙ୍କୁ ପଠାଇବା ପାଇଁ ବିଜେଡ଼ି ଚିନ୍ତା କରୁଛି ଆଉ ପଠାଇବ ମଧ୍ୟ ବୋଲି କିଛି କର୍ମୀ ମତ ରଖୁଛନ୍ତି। ସେ ସମୟ କହିବ କେଉଁମାନେ ରାଜ୍ୟସଭାକୁ ଯିବେ। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।